ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ଚଟପଟା ଲଙ୍କା ଆଚାର ନେଉଛି, ଯେଉଁଟାକି ତାର ସ୍ପେଶିଆଲ୍ ହେଉଛି ଆମ୍ବୁଲ ଦେଇ ମୁଁ ବନେଇବି। ଆପଣମାନେ ଲେମ୍ବୁ ରସରେ ବନାଉଥିବେ, କିନ୍ତୁ ମୁଁ ଆଜି ଆମ୍ବୁଲ ଦେଇ ବନେଇବି। ଏଇଟା ବହୁତ ହି ଟେଷ୍ଟି ଲାଗିବ। ଯେତେ ପୁରୁଣା ହେବ ଆମ୍ବୁଲର ଟେଷ୍ଟଟା ସେତେ ଭଲ ଆସିବ। ଖଟା, ରାଗ ଆଉ ଲୁଣିର ଚଟପଟା ଆଚାରଟେ। ସେଥିପାଇଁ ଦେଖନ୍ତୁ, ମୁଁ ଲଙ୍କା ନେଇଛି 250 ଗ୍ରାମ। ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ତାର ମୁଣ୍ଡି ଛାଡ଼ି ମୁଣ୍ଡି କାଢ଼ି ନେଇଛି। ତାକୁ ଭଲ ଭାବରେ ଧୋଇ ମୁଁ ତାକୁ 5-6 ଘଣ୍ଟା ଫ୍ୟାନ୍ ତଳେ ଦେଇ ଦେଇଥିଲି। ଆପଣମାନେ ଚାହିଁଲେ ଘଣ୍ଟାଟେ ଖଣ୍ଡେ ଖରାରେ ଶୁଖେଇ ପାରିବେ, ଯେମିତି ତା ଦେହରେ କିଛି ମଏଶ୍ଚର ନ ରହିବ। ସେଥିରେ ଅଦା, ରସୁଣ ଆଉ ଆମ୍ବୁଲ ଦେଇଛି। ତାର କିଛି ଭାଗ ମାପ କିଛି ନାହିଁ, ଆପଣମାନେ ଯେତିକି ଇଚ୍ଛା ସେତିକି ଦେଇପାରିବେ। ତାପରେ ମୁଁ ଲଙ୍କାକୁ ଦେଖନ୍ତୁ ଦୁଇ ଫାଳ କରି କାଟି ନେଉଛି। ଆପଣମାନେ ଚାହିଁବେ ଯଦି ଗୋଟା ମଧ୍ୟ ରଖିପାରିବେ। ଲଙ୍କାକୁ କାଟିଲା ପରେ ମୁଁ ଅଦାକୁ ଛୋଟ ଛୋଟ ପିସ୍ କରି ସେଥିରେ କାଟି ଦେଇଦେଲି। ରସୁଣକୁ ମଧ୍ୟ ଛୋଟ ଛୋଟ ପିସ୍ ମଝିରୁ କାଟି ଦେଇଛି। ରସୁଣ ପିସ୍, ରସୁଣ କୋଲାକୁ ମଝିରୁ କାଟି ଦେଇଛି। ଆମ୍ବୁଲକୁ ବି ଛୋଟ ଛୋଟ ପିସ୍ କରିନେଇଛି, କାହିଁକିନା ଆମ୍ବୁଲଟା ବଡ଼ ବଡ଼ ହେଲେ ତା'ର ଖଟାଟା ଭଲ ଭାବରେ ଆସିବନି। ସେଥିପାଇଁ ଆମ୍ବୁଲକୁ ବି ଟିକି ଟିକି ପିସ୍ କରି କାଟି ନେଇ ତା ଦେହରେ ମୁଁ ହଳଦୀ ପ୍ରଥମେ ଗୋଳେଇବି। ପ୍ରଥମେ ହଳଦୀଟାକୁ ମୁଁ ଭଲ ଉପର ତଳ କରି ଏପଟ ସେପଟ କରି ଗୋଳେଇ ନେବି। ଏଇ ଆଚାରଟି ଆପଣମାନେ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ଖାଇପାରିବେ। ଆଉ ଯେତେ ପୁରୁଣା ହେବ ଏ ଆଚାରଟି ସେତେ ଭଲ ଲାଗିବ। ଆପଣମାନେ ଏଥିରେ ପଖାଳ ଭାତରେ ଖାଆନ୍ତୁ କି ଗରମ ଭାତରେ ଖାଆନ୍ତୁ କି ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ଯେଉଁଥିରେ ବି ଖାଇବେ ଏଇ ଆଚାରଟି ବହୁତ ହି ଭଲ ଲାଗିବ। ସେଥିପାଇଁ ମୁଁ ମସଲା ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଗୋଟେ ଚାମଚ ମେଥି ଦେଇଦେଲି, ଆଉ 20-25ଟା ଖଣ୍ଡେ ଗୋଲମରିଚ, ଆଉ ଧଳା ସୋରିଷ ଯଦି ଥିବ ଆପଣଙ୍କ ପାଖରେ ବହୁତ ହି ଭଲ। ମୁଁ କଳା ସୋରିଷ ଦେଉଛି, 2-3 ଚାମଚ କଳା ସୋରିଷ ଦେଇଦେଲି। ଆଉ ଅଧ ଚାମଚ ଜିରା, ଅଧ ଚାମଚ ପାନମହୁରି, ଅଧ ଚାମଚ ଗୋଟା ଧନିଆ। ୟାକୁ ଭଲ ଭାବରେ ଭାଜି ନେବି। ମୋର ଅଳ୍ପ ଆଚାର ଅଛି, ସେଥିପାଇଁ ମୁଁ ଅଳ୍ପ ମସଲା ରେଡ଼ି କରୁଛି। ତାକୁ ଭଲ ଭାବରେ ଭାଜି ନେଲି, ବାସ୍ନା ଭଲ ଆସିଲା। ଯେତେବେଳେ ଭାଜି ହେଇଗଲା, ତାକୁ ମୁଁ ଗୋଟେ ପ୍ଲେଟ୍କୁ ନେଇ ଆସିବି। ଯେତେବେଳେ ଥଣ୍ଡା ହେଇଯିବ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଏଥିରେ ଆମେ ସେଇ କଢ଼େଇରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ମୁଁ 200 ଗ୍ରାମ ଦେଉଛି। ସୋରିଷ ତେଲଟା ଆପଣମାନେ ଯେକୌଣସି ଆଚାର ବନାନ୍ତୁ, ସୋରିଷ ତେଲରେ ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ତେଲ ଯେତେବେଳେ ଗରମ ହେଇ ଆସିଲା, ସେତେବେଳେ ମୁଁ ହେଙ୍ଗୁ 2 ପିଞ୍ଚ ଦେଇଦେବି। ହେଙ୍ଗୁଟା ଯେତେବେଳେ ତେଲ ଗରମ ହେଲା ପରେ ଗ୍ୟାସଟାକୁ ବନ୍ଦ କରି ତା ଦେହରେ ହେଙ୍ଗୁ ଦେବେ। କେବେ ବି ଗ୍ୟାସ୍ ଅନ୍ କରିକି ସେଥିରେ ଦେବେନି। ତାପରେ କଳା ଜିରାରୁ ମୁଁ ଗୋଟେ ଚାମଚ ଦେଇଦେଲି। ସେଥିରେ କଳା ଜିରାରୁ ଗୋଟେ ଚାମଚ ଦେଇଦେଲି। କଳା ଜିରାର ବାସ୍ନା ବହୁତ ହି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ତାପରେ ମୁଁ ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେଲି, କାହିଁକିନା ଲଙ୍କା ଗୁଣ୍ଡଟା ମୁଁ ଦେଉଛି କଲର୍ ପାଇଁ। ଆପଣମାନେ ଯଦି ଚାହିଁବେ ଦେଇପାରିବେ, ନଦେଲେ ବି ଚଳିବ। ଆଚାରଟା ବହୁତ ହି ଭଲ ଦେଖାଯିବ, ସେଥିପାଇଁ ଲଙ୍କା ଗୁଣ୍ଡ ଦେଲି। ତାପରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଦେଇଦେଲି। ତାପରେ ବର୍ଷେ ପର୍ଯ୍ୟନ୍ତ ମୁଁ ଷ୍ଟୋର୍ କରିବି, ସେଥିପାଇଁ ମୁଁ ଭିନେଗାର ଦେଇଦେଲି। ବର୍ଷେ ପର୍ଯ୍ୟନ୍ତ ରଖିବି, କାହିଁକିନା ଲଙ୍କା ଆଚାର ତ ଜଲ୍ଦି ଖାଇ ହେବନି, ଧୀରେ ଧୀରେ କରି ଖାଇବା। ସେଥିପାଇଁ ମୁଁ ଭିନେଗାର କିଛି ଦେଇଦେଲି। ତାପରେ ଲୁଣ, ଏଇଟା ହେଉଛି ରାଗ ଆଉ ଖଟା ଆଉ ଲୁଣି ଆଚାର, ସେଥିପାଇଁ ଲୁଣ ଟିକେ ଅଧିକା ଦିଆଯିବ। ମୁଁ ବଡ଼ ଚାମଚ, ଏଇ ଚାମଚରେ 3 ଚାମଚ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ମସଲାଟାକୁ ମୁଁ ଗୋଳେଇ ନେବି। ଆଉ କିଛି ମସଲା ଏଥିରେ ପଡ଼ିବନି, ସେତିକି ମସଲା। ତାପରେ ମୁଁ ତେଲଟା ଯେତେବେଳେ ଥଣ୍ଡା ହେଇଗଲା, ମୁଁ ହାତ ପୁରେଇ ଆପଣମାନଙ୍କୁ ଦେଖାଇ ଦେଉଛି। ତେଲଟା ଥଣ୍ଡା ହେଲା ପରେ ଆମେ ଆଚାରରେ ଦେବା, କାହିଁକିନା ତେଲଟା ଆମର ଯେତେ ପୁରୁଣା ହେଉଥିବ ତେଲ, ଏତିକି ତେଲ ବହୁତ ହେଇଯିବ। କାହିଁକିନା ଯେତେ ପୁରୁଣା ହେବ ଆଚାରଟା ସେତେ ତେଲ ସେତେ ଦେଖାଯିବ। ଆଉ ଏବେ ଜଣାପଡ଼ୁନି, କିନ୍ତୁ ଯେତେ ଆପଣମାନେ ଖରାରେ ଦେବେ, ପୁରା ମାସେ ପର୍ଯ୍ୟନ୍ତ ଆମେ ଖରାରେ ଦେବା। ଖରାରେ ଦେଲେ ଆଚାରଟା ସିଝି ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ମାସେ ନହେଲେ ବି 20 ଦିନ ପର୍ଯ୍ୟନ୍ତ ଆପଣମାନେ ତାକୁ ଖରାରେ ଦେବେ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଖରାରେ ଯେତେ ଦେବେ, ତେଲଟା ସେତେ ଉପରକୁ ଉଠି ଉଠି ଆସିବ, ଜାର୍ରେ ଉପରକୁ ଦେଖାଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ତାକୁ ଜାର୍ରେ ରଖିଦେବି। ଆପଣମାନଙ୍କୁ ଯଦି ଲଙ୍କା ଆଚାରଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ କରିନେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଆଚାରଟାକୁ ଭଲ ଭାବରେ ଗୋଳେଇ ନେଇ ମୁଁ ଗୋଟେ ଜାର୍ରେ ରଖିଦେବି। ଆଉ ସେ ଜାର୍ଟାକୁ ମୁଁ ଖରାରେ ପ୍ରତିଦିନ ଦେଉଥିବି। ଠିକ୍ ଯେତେବେଳେ 15-20 ଦିନ ହେଇଯିବ, ଆଚାର ଯେତେ ପୁରୁଣା ହେବ ସେତେ ଟେଷ୍ଟ ଭଲ ଆସିବ, କାହିଁକିନା ସେଥିରେ ଆମ୍ବୁଲର ଟେଷ୍ଟଟା ସେଥିରେ ରହିଯିବ। ସେଥିପାଇଁ ଆପଣମାନେ ନିଶ୍ଚୟ ୟାକୁ ଖରାରେ ଦେବେ, ଆଉ ଟିକେ ପୁରୁଣା ହେଲେ ଆଚାରଟାକୁ ଖାଇବେ, ବହୁତ ହି ଭଲ ଲାଗିବ। ରାଗ, ଖଟା, ଲୁଣିର ଚଟପଟା ଆଚାର ବନିଗଲା। ଆପଣମାନେ ଖାଇ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ।
ଏ ଦେଖନ୍ତୁ, ମୁଁ ଜାର୍ରେ ଭର୍ତ୍ତି କରିଦେଲି, କେତେ ସୁନ୍ଦର ଦେଖାଯାଉଛି। ୟାକୁ ମୁଁ 15 20 20 25 ଦିନ ପର୍ଯ୍ୟନ୍ତ ଖରାରେ ଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଲାଲି ଲାଲି ଦେଖାଯାଉଛି। ତେଲ ଯଦି ଅଧିକା ଦରକାର, ଆପଣମାନେ ପଛରେ ଦେଇପାରିବେ। ମୁଁ 5-6 ଦିନ ଦେଲା ପରେ ତେଲ ଏତିକି ଦେଖାଯାଉଛି।